ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ମହାପ୍ରଭୁଙ୍କର ସୁନ୍ଦର କଥାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରେ। ଆଜି ସେଇ ଗୋଟେ ସୁନ୍ଦର କଥା, ଯାହାକୁ ଶୁଣି ସାରିଲା ପରେ ଆପଣ ନିହାତି କହିବେ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୋଇବ ଭ୍ରମ। ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁନ୍ଦର ଚରିତ୍ରଟିଏ ଶୁଣିବା। ଭକ୍ତ ପାଇଁ ବେଳେବେଳେ ଭଗବାନ କେମିତି ଲୀଳା କରନ୍ତି, ଆପଣମାନେ ଶୁଣିବେ। ସେଇ ଶଙ୍ଖନାଭି ମଣ୍ଡଳକୁ ପଳେଇଯିବା। ମଧ୍ୟରାତ୍ରିର କଥା, ଯେଉଁ ରାତିରେ ଭକ୍ତ ବଳରାମ ଦାସ ଆଜି ପହୁଡ଼ ମହାପ୍ରଭୁଙ୍କର ଯେତେବେଳେ ସରିଗଲା, ଆଉ ପହୁଡ଼ ସାରି ମହାପ୍ରଭୁଙ୍କର କୀର୍ତ୍ତନ କରି କରି ଆଜି ପହଞ୍ଚୁଛନ୍ତି। ବଳରାମ ଦାସ ଆସୁଛନ୍ତି ସିଂହଦ୍ୱାର ନିକଟରେ। ସେବକମାନେ ମୁଦ ଦେଇ ମହାପ୍ରଭୁଙ୍କର ମନ୍ଦିରକୁ ବନ୍ଦ କରି ଆସି ପହଞ୍ଚିଛନ୍ତି, ଯେଝା ଯେଝା ଘରକୁ ପଳେଇଛନ୍ତି। କିନ୍ତୁ ଭକ୍ତ ବଳରାମ ଦାସ, ଇଏ କ'ଣ ଆଶ୍ଚର୍ଯ୍ୟ ଘଟଣା, ଦୁଇଟି ବାଳକ ଆଜି ପହଞ୍ଚିଛନ୍ତି ସେଇ ସିଂହଦ୍ୱାର ନିକଟରେ, ଅନ୍ତର୍ଧ୍ୟାନ ହୋଇଗଲେ ହଠାତ୍। ଆଉ ଏଇ ସମୟ ଭିତରେ ବଳରାମ ଦାସ କହିଲେ, ଆଜି ଯାଉଛନ୍ତି କୁଆଡ଼େ ବାଳକ? ଆଜି ପାଇଲେନି ସିନା, କାଲି ଛକିବି, ଯିବେ କୁଆଡ଼େ? ପୁଣି ବଳରାମ ଦାସ ରାତି ଅଧରେ ଅପେକ୍ଷା କରି ସେ ଦୁଇଟି ବାଳକ ଆଉ ଏଥର କିନ୍ତୁ ଛାଡ଼ିବାର ନାହିଁ। ବଳରାମ ଦାସ ପଛେ ପଛେ ଧାଇଁଲେ, ଏ ଦୁଇଟି ବାଳକ ଗଲେ କୁଆଡ଼େ? ତ ସଙ୍ଗେ ସଙ୍ଗେ ଏ ଦୁଇଟି ବାଳକ ଯାଇ ପହଞ୍ଚୁଛନ୍ତି ଗୋଟିଏ ଝୁମ୍ପୁଡ଼ି ଘରେ। ଆଉ ଯେଉଁ ଝୁମ୍ପୁଡ଼ି ଘରରେ ଗୋଟିଏ ପାନ ବିକାଳି ତାର ପାନ ଦୋକାନଟିଏ ଅଛି। ଆଉ ସେ ପାନ ଦୋକାନରେ ରହୁଛନ୍ତି ପରମ ବଡ଼ ଭକ୍ତ ପ୍ରଭୁ ଦାସ। ପାଟିରେ ଜଗନ୍ନାଥ, ମୁଖରେ ଜଗନ୍ନାଥ, ହସରେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ। ଏଇ ଦୁଇଟି ପିଲା ପହଞ୍ଚି ଯାଉଛନ୍ତି ଆଉ ତାପରେ କିଛି ସମୟ ପରେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଆଉ ଏଇ ଅନ୍ତର୍ଧ୍ୟାନ ସମୟ ଭିତରେ ସବୁଠୁ ବଡ଼ କଥା, ଆଜି ବଳରାମ ଦାସ ପଚାରିଲେ, କହିଲେ, ଆରେ ଏଇ ଦୁଇଟି ପିଲା କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି? ସଙ୍ଗେ ସଙ୍ଗେ ପ୍ରଭୁ ଦାସ କହିଲେ, ଦୁଇ ଖଣ୍ଡ ପାନ ନେଇ ରାତି ଅଧରେ ଇଏ ଆସନ୍ତି। ନା, ତୁମେ ତାଙ୍କୁ ପାନ ଦଉଛ, ପାଉଣା ଦଉଛନ୍ତି ତ? ସଙ୍ଗେ ସଙ୍ଗେ ବଳରାମ ଦାସଙ୍କ କଥାରେ ପ୍ରଭୁ ଦାସ କହିଲେ, ନା, ମୁଁ କେବେ ତାଙ୍କୁ ପାଉଣା ମାଗେ ନା। ଏତେ ସୁନ୍ଦର ଏ ଶରୀର, ଏତେ ସୁନ୍ଦର ଛୋଟ ଛୋଟ ପିଲାମାନଙ୍କୁ ଦେଖି ସାରିଲା ପରେ ମୋ ପାଖରେ ତ କିଛି ନାହିଁ, ପାନ ଦୁଇଟା ବଢ଼େଇ ଦିଏ। ଆଉ ପୁଣି ମଧ୍ୟ ଡରିକି ମଧ୍ୟ ଦେଇଦିଏ, କାଳେ ବଡ଼ ଲୋକିଆ ଛୁଆ ହୋଇଥିବେ, ମୋତେ କାଳେ ଏ ଜାଗାରୁ ହଟେଇ ଦେବେ ବାପାଙ୍କୁ କହି। ଆଉ ମୁଁ ତାଙ୍କୁ ଆଦର କରି ଦୁଇ ଖଣ୍ଡ ପାନ ବଢ଼େଇ ଦିଏ, କୁଆଡ଼େ ପଳାନ୍ତି କେଜାଣି। ଆଉ ଏଇ ସମୟ ଭିତରେ ବଳରାମ ଦାସ ତାଗିଦ କରି କହିଲେ, ହେଇଠି କାଲିଠୁ ବିନା ପାଉଣାରେ କିଛି ଯେମିତି ନ ଦିଅ। ସଙ୍ଗେ ସଙ୍ଗେ ପ୍ରଭୁ ଦାସ କହିଲେ, ହଉ ଆଜ୍ଞା, ଠିକ୍ ଅଛି। ଦୁଇଟି ପିଲା ପୁଣି ଆସି ପହଞ୍ଚିଲେ ସେଇ ରାତ୍ରି ଅଧ ପହୁଡ଼ ପରେ, ମହାପ୍ରଭୁଙ୍କର ପହୁଡ଼ ପରେ ଆସି ପହଞ୍ଚିଗଲେ। ଏଇ ସମୟ ଭିତରେ ଅଦ୍ଭୁତ ଘଟଣା ଘଟିଲା। ଆଉ ଅଦ୍ଭୁତ ଘଟଣା ଏଇଆ, କିନ୍ତୁ ଆଜି ପ୍ରଭୁ ଦାସ ନଛୋଡ଼ ବନ୍ଧା, କହିଲେ ବିନା ପଇସାରେ ଦେବିନି ପାନ। ଆଉ ଦୁଇ ଜଣ ପିଲା କହିବା ପାଇଁ ଲାଗିଲେ, କହିଲେ ଆମ ପାଖରେ କ'ଣ ବା ଅଛି? ସଙ୍ଗେ ସଙ୍ଗେ ପାଟ ପୀତାମ୍ବରୀକୁ ଦେଇଦେଲେ। ବଡ଼ ଲୋକିଆ ଛୁଆ ଗୁଡ଼ାକ ପାଟ ପୀତାମ୍ବରୀ ଧାରଣ କରିଛନ୍ତି। ସେ ପାଟ ଉତ୍ତରୀକୁ ପ୍ରଦାନ କରିଦେଲେ, କହିଲେ ୟାକୁ ରଖିଥାଅ, ଆଉ ଏହା ଯେତେବେଳେ ଆମେ ନେବୁ ସେତେବେଳେ ଆମେ ପଇସା ଦେଲେ ତୁମେ ମୋତେ ଫେରେଇବ ନା? ଠିକ୍ ଅଛି। ଦୁଇ ପିଲାଙ୍କୁ ଦେଇଦେଲେ ପାନ। ଆଉ ଏଥରେ ପାଟ ପୀତାମ୍ବରୀ ପଡ଼ିଲା ବନ୍ଧକ। ସକାଳ ହେଲା ବେଳକୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଟ ପୀତାମ୍ବରୀଟି କୁଆଡ଼େ ଚୋରି ହେଇଯାଇଛି। ଚାରିଆଡ଼େ ହାହାକାର, ଏତେ ବଡ଼ ତାଲା ପଡ଼ି ପୁଣି ପାଟ ପୀତାମ୍ବରୀ ଚୋରି ହେଲା କେମିତି? ରାଜାଙ୍କ କାନକୁ ସ୍ୱପ୍ନାଦେଶ ଗଲା। ରାଜା ସୈନ୍ୟମାନଙ୍କୁ ପଠେଇଲେ, ସିପାହୀମାନଙ୍କୁ ପଠେଇଲେ, ଖୋଜାଯାଉ ଏ ଚୋରି ଦ୍ରବ୍ୟ ରହିଛି କେଉଁଠି। ଏହା ତ ପ୍ରଭୁ ଦାସଙ୍କର ଆଲଣାରେ ଥୁଆ ହେଇଛି, ଉପରେ ଟଙ୍ଗାଇ ସମସ୍ତେ ଦେଖିଦେଲେ, କହିଲେ ଚୋରି କରିଛନ୍ତି ପ୍ରଭୁ ଦାସ। ସମସ୍ତେ ଦୋଷୀ କହିଲେ ପ୍ରଭୁ ଦାସ। ପ୍ରଭୁ ଦାସ ବେଁ ବେଁକିରି କାନ୍ଦିଲେ, କହିଲେ ହେ ଜଗନ୍ନାଥ, ଆଜି ମୁଁ ଦଣ୍ଡିତ ହେବି। ଆଉ ଇଏ ଲୀଳା କି ବିଚିତ୍ର ଲୀଳା ତୋର, ଦଉ ଯା ନଉତା ମିଛି ବୋଲାଉ ଚଉବା, ମୋତେ ଆଜି ଚୋର କରିଦେଲୁ ନା? ଏ ବଡ଼ ଚୋର, ମୁଁ ପ୍ରକୃତରେ ଚୋରି କରିନି, ଏ କଥା କାହାକୁ ଜଣେଇବି, କିଏ ବା ଜାଣିବ? କିନ୍ତୁ ହେ ମହାପ୍ରଭୁ, ମୁଁ ଜାଣିଛି ଯେ ତୋତେ ଭଲ ପାଏ ତୁ ଟିକେ ତାକୁ ବେଶୀ ଦୁଃଖ ଦଉ। ତେଣୁ ମୁଁ ପ୍ରଭୁ ଦୁଃଖରେ ଭାଙ୍ଗି ପଡ଼ିବିନି ପ୍ରଭୁ, ମୁଁ ଜାଣିଛି ତୁ ଏମିତି ଠାକୁର, ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ଆଖିର ଲୁହକୁ ପ୍ରଭୁ ଶୁଣନ୍ତି, ପ୍ରଭୁ ଜାଣନ୍ତି। ତା ପାଇଁ କାନ୍ଦିବା ମଧ୍ୟ ଗୋଟିଏ ପୂଜା, ଅର୍ଥାତ୍ ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ଏଇ ଭାବରେ ଆଜି ପ୍ରଭୁ ଦାସ ହାତ ଯୋଡ଼ିଦେଲେ, କହିଲେ ହଉ ଠାକୁର, ସୁନାକୁ ବଣିଆ ବେଶୀ କଷ୍ଟ ଦେଲା ଭଳି ତୁ ଟିକେ ଭକ୍ତକୁ କଷ୍ଟ ଦଉନା, ଯିଏ ତୋତେ ଭଲ ପାଏ ତୁ ତାକୁ ଟିକେ କଷ୍ଟ ଦଉ। ହଉ ମହାପ୍ରଭୁ, ଯାହା ସବୁ ତୋ ଇଚ୍ଛା। ଏଇ ଇଚ୍ଛାକୁ ସମ୍ମତ ଦେଇ ସମର୍ଥନ କରି ଏଇ ପ୍ରଭୁ ଦାସ କହିଲେ ମୋତେ ବାନ୍ଧି ନେଇଯାଅ। କିନ୍ତୁ ଏପଟେ ରାତ୍ରି ଅଧରେ ମହାପ୍ରଭୁ ଜଗନ୍ନାଥ ଶୋଇପାରୁନାହାନ୍ତି, କାହିଁକି ନା ଏ ଲୀଳାପରା ତାଙ୍କ ଦ୍ୱାରା ହୋଇଛି। ଗଜପତିଙ୍କ କାନକୁ ସ୍ୱପ୍ନାଦେଶ ହେଲା, ଏ ଗଜପତି, ମୋ ପରମ ବଡ଼ ଭକ୍ତ ହେଉଛି ପ୍ରଭୁ ଦାସ, ଆଉ ଯାହା ପାଖରୁ ଆମେ ଦୁଇ ଜଣ ଦୁଇ ଭାଇ ଆଜି ପାନ ଆଣିବା ପାଇଁ ରାତି ଅଧରେ ଯାଉ, କାହିଁକି ନା ଯେଉଁ ଭୋଜନ ପରେ ଏ ପାନ ବ୍ୟବସ୍ଥା ଶ୍ରୀମନ୍ଦିରରେ ନଥିଲା, ଆଉ ଆଜି ଆମେ ପାନ ଖାଇବାକୁ ଇଚ୍ଛା ହେଲା। ତ ଗଜପତିଙ୍କ ନିଦ ଭାଙ୍ଗିଗଲା। ଆଉ କିଏ ସେ ପରମ ବଡ଼ ଭକ୍ତ? ପ୍ରଭୁ ଦାସଙ୍କ ପାଖରେ ଯାଇ ପହଞ୍ଚିଗଲେ।
ପ୍ରଭୁଦାସ କହିଲେ, ମୁଁ ଅପରାଧୀ, ମୋତେ ଦଣ୍ଡ ଦିଅନ୍ତୁ ହେ ମହାରାଜ, ମୋତେ ଦଣ୍ଡ ଦିଅନ୍ତୁ। କିନ୍ତୁ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ ରାଜା। କହିଲେ, ଦଣ୍ଡ ଦେବା ପାଇଁ ମୁଁ ଆସିନି, ବରଂ ତୁମ ଭଳି ଭକ୍ତକୁ ଦଣ୍ଡବତ କରିବା ପାଇଁ ଆସିଛି। ଏଡ଼େ ବଡ଼ ଭକ୍ତ, ପ୍ରଭୁଙ୍କର ହସ୍ତ ସ୍ପର୍ଶ ଟିକେ ତୁମେ ପୁରା ରାତି ଅଧରେ ପାଇଛ। ଆଜିଠୁ ତୁମେ ଗୋଟେ ପରମ ବଡ଼ ସେବକ ହବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ସେଇ ସେବକ ହେଉଛନ୍ତି ବିଡ଼ିଆ ଯୋଗାଣିଆ ସେବକ। ଆଜି ମହାପ୍ରଭୁଙ୍କର ସେ ପ୍ରଭୁଦାସ ନାହାନ୍ତି, କିନ୍ତୁ ତାଙ୍କ ବଂଶଧରମାନେ ଆଜି ପ୍ରଭୁଙ୍କୁ ପାନ ଯୋଗାନ୍ତି। ପ୍ରତ୍ୟେକ ଧୂପ ପରେ, ମଧ୍ୟାହ୍ନ ଧୂପ ହଉ, ରାତ୍ର ଧୂପ ହଉ, ସନ୍ଧ୍ୟା ଧୂପ ପରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସେଇ ପାନ ନୈବେଦ୍ୟ କରାଯାଏ। ପ୍ରଭୁଙ୍କୁ ବିଡ଼ିଆ ପାନ ଖାଆନ୍ତି। ହେ ପ୍ରଭୁ ଏଡ଼େ ଦୟାଳୁ, ଆଜି ପ୍ରଭୁଦାସ ନାହାନ୍ତି, କିନ୍ତୁ ବିଡ଼ିଆ ସେବକମାନେ ରହିଲେ, ବଂଶଧରମାନେ ରହିଲେ। ଆଉ ସେଇ ଦିନଠୁ ପ୍ରଭୁଙ୍କର ବିଡ଼ିଆ ସେବାରେ ମହାପ୍ରଭୁ ବିଡ଼ିଆ ଯୋଗାଣିଆ ସେବକ ଭାବରେ ପ୍ରଭୁଦାସ ନିୟୋଜିତ ହେଲେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପ୍ରଭୁ ଏଡ଼େ ଦୟାଳୁ, ଭକ୍ତ ପାଇଁ ତାଙ୍କ ଜୀବନ, ଭକ୍ତ ତାଙ୍କର ପ୍ରାଣଧନ। ତେଣୁ ତୁଜେ ଭକତ ପ୍ରେମ ରଙ୍କା, ଭକତକୁ ଆଖିଠାରୁ କରି ଅଙ୍କା ବଙ୍କା। ପ୍ରେମାଚାର୍ଯ୍ୟ ତାଙ୍କ ଧାଡ଼ିରେ ମୋ ଗୁରୁଦେବ ଲେଖିଲେ। ପୁଣି ଅଭିରାମ ଠାକୁର କହିଛନ୍ତି, ଯେତେ ପ୍ରଭୁଙ୍କର କଥା ଶୁଣିବା ଆମ ଜୀବନର ଜନ୍ମ ପରା ସାର୍ଥକ ହେଇଯାଏ। ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତେଣୁ ଏ ଜନ୍ମ ଜନ୍ମାନ୍ତର ଦୁଃଖକୁ ଯିବା ପାଇଁ ହେଲେ ପ୍ରଭୁଙ୍କ କଥା ଶୁଣିବାକୁ ପଡ଼ିବ। ତେଣୁ ଯେଉଁମାନେ ପ୍ରଭୁଙ୍କର କଥା ଶୁଣୁଛନ୍ତି, ଆଜି ଯେଉଁ ଘୋର ଭୟଙ୍କର ବିପତ୍ତି, ଏ ଯେଉଁ କରୋନା ଭାଇରସ୍ କବଳରେ ଆମେମାନେ ପଡ଼ିଛେ, ଏତିକି କେବଳ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ତୁମ ଲୀଳାକୁ, ପ୍ରଭୁ ଏ ଲୀଳାମୟ ତୁମ ଲୀଳାକୁ ବିଶ୍ରାମ ଦିଅ ଏ ଦୁଃଖରୁ, ଏ ବିଶ୍ୱର ଭୟଙ୍କର ଦୁଃଖରୁ ହେ ମହାପ୍ରଭୁ ଜଗନ୍ନାଥ ତୁମେ ବିଶ୍ୱକୁ ରକ୍ଷା କର। ଏତିକି କେବଳ ପ୍ରାର୍ଥନା କରି ତାଙ୍କ ପାଖରେ, ଲୀଳାମୟଙ୍କ ପାଖରେ ନିଜର ଆତ୍ମନିବେଦନ ଜଣାଇ ଏ ଭୟଙ୍କର ଦୁଃଖରୁ ମହାପ୍ରଭୁ ଜଗନ୍ନାଥ ଆଉ ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି କେବଳ ପ୍ରାର୍ଥନା କରି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Please like, share and subscribe and press the bell icon to get the notifications.